ଆଜି ଦିନ ତମାମ ଦେଖୁଥିବେ ହେତୁବାଦୀ ପ୍ରତାପ ରଥଙ୍କର ମୃତ୍ୟୁର ପୋଷ୍ଟର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ଆମେ ଦେଖୁଛୁ ଜଣେ ଲୋକ ଜୀବିତ ଥାଇକି ବି ତାଙ୍କ ଫଟୋକୁ ଲୋକମାନେ ମୃତ୍ୟୁ ବୋଲି କାହିଁକି ଏତେ ଜୋରରେ ପ୍ରସାର ପ୍ରସାର କରୁଛନ୍ତି? କାହିଁକି ନା ହେତୁବାଦୀ ପ୍ରତାପ ରଥ ହିନ୍ଦୁବାଦୀ ସନାତନ ଧର୍ମୀ ଲୋକମାନଙ୍କର ଧର୍ମୀୟ ଭାବନା ଉପରେ କୁଠାରଘାତ କରିଛନ୍ତି। ସୂର୍ଯ୍ୟ ପରାଗରୁ ଯେଉଁ ଚିକେନ ବାଣ୍ଟିବା ଆରମ୍ଭ କରିଛନ୍ତି, ସେ ଟ୍ରାଜେଡି ତ ସରିନି ଏପର୍ଯ୍ୟନ୍ତ। ଆଜି ଚନ୍ଦ୍ରଗ୍ରହଣରେ ମଧ୍ୟ ସେ ନିଜେ, ଯଦିଓ ସେ ନିଜେ ଚିକେନ ଖାଆନ୍ତି ନାହିଁ ମଧ୍ୟ ଆମ ଷ୍ଟୁଡ଼ିଓରେ କହିସାରିଛନ୍ତି, କିନ୍ତୁ ତାଙ୍କର ହେତୁବାଦୀ ସମର୍ଥକମାନଙ୍କୁ ଲୋହିଆ ଏକାଡେମୀ ମଞ୍ଚରେ ବଡ଼ ବଡ଼ ଚିକେନ ପିସ୍ ଖୋଇଛନ୍ତି ଆଜି ଚନ୍ଦ୍ରଗ୍ରହଣରେ। କାହିଁକିନା ସୂର୍ଯ୍ୟ ପରାଗ ଯେତିକି ଖୋଇଥିଲେ ତାଠୁ ଅଧିକ ବଡ଼ ପିସ୍ ଖୋଇଛନ୍ତି। ଚନ୍ଦ୍ରର ପାୱାରକୁ ସେ ମଧ୍ୟ ବୁଝିପାରୁଛନ୍ତି। ସୂର୍ଯ୍ୟ ଯଦି ଆମର କିଛି କରିପାରିଲେ ନାହିଁ, ଚନ୍ଦ୍ର ଆମର କ'ଣ କରି ପକେଇବେ? କିନ୍ତୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଦେଉଛୁ। ଆମେ ମଧ୍ୟ ସନାତନ ଧର୍ମ, ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଛୁ। କିଛି ମାତ୍ରାରେ ମଧ୍ୟ ଆମର ମଧ୍ୟ ଭୁଲ ରହୁଛି। ଆମେ ସବୁବେଳେ ସତ କଥା କହିବା ପାଇଁ ଚେଷ୍ଟା କରିବା। ନିଶ୍ଚୟ କାହାକୁ କିଏ ମାନିବ ନ ମାନିବ, କାହାର ଖାଦ୍ୟପେୟ ତାକୁ ଆମେ କହୁନୁ, କିନ୍ତୁ ଯେତେବେଳେ ଆମେ ହିନ୍ଦୁ ଧର୍ମକୁ ପ୍ରାୟୋରିଟି ଦେଉଛନ୍ତି, ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଆମେ ଏତେ ଗୁରୁତ୍ୱ ଦେଉଛନ୍ତି, ପ୍ରତାପ ରଥ ତାଙ୍କ ଟିମ୍, ଯେତେବେଳେ ବାବା ଦେବେନ୍ଦ୍ର ସୁତାର ଏ ପୁରା ଟିମ୍ ଅଛନ୍ତି, ତପନ ପାଢ଼ୀ, ଏମାନେ ମାନିବା ପାଇଁ ରାଜି ନୁହନ୍ତି। ସେମାନେ ଏକ ଗୋଷ୍ଠୀ ଚିକେନ ବିରିୟାନୀ ଖାଉଛନ୍ତି କିମ୍ବା ମଟନ ବିରିୟାନୀ ଖାଉଛନ୍ତି, ଯେଉଁଥିପାଇଁ କି ଦିନ ତମାମ ବିଦ୍ରୋହର ସୃଷ୍ଟି ହେଇଛି। ପ୍ରତାପ ରଥଙ୍କ ଫଟୋକୁ ନେଇକି ସୋସିଆଲ ମିଡ଼ିଆରେ ଅନେକ ଲୋକ ରିପ୍ ଲେଖୁଛନ୍ତି, ମାନେ ଚାଲିଗଲେ, ମୃତ୍ୟୁବରଣ କଲେ, ବୁଢ଼ା ମରିଗଲା, ବଢ଼ିଆ ହେଇଛି, ଏମିତି ଲେଖୁଛନ୍ତି। ଏସବୁ ଠିକ୍ ନୁହେଁ। ବିଚାରଧାରା ତାଙ୍କର ଅଲଗା ହେଇପାରେ। କାହାକୁ ବଞ୍ଚିଥିବା ଲୋକଙ୍କୁ ଆମେ ମୃତ୍ୟୁବରଣ କରେଇକି ଏତେ ଖୁସି ହେବା ମଧ୍ୟ ଠିକ୍ ନୁହେଁ। ଯଦି ଆଉ ଗୋଟାଏ କଥା କହିବି, ଆମର ହିନ୍ଦୁବାଦୀ ଲୋକମାନଙ୍କୁ ଯେଉଁମାନେ ଆଜି 5 ଦିନ କାଳ ପଞ୍ଚୁକ କରିଛନ୍ତି, ଗୋଟାଏ ମାସ ମଧ୍ୟ ହବିଷାଳୀମାନେ ଯାଇକି ପୁରୀରେ ହବିଷ କରିଛନ୍ତି, ଆସନ୍ତାକାଲି ସକାଳୁ ରକ୍ତର ନଦୀ ବହିବ। ଆପଣ ଦେଖିବେ, ଯେଉଁମାନେ ଏତେ ପୂଜା ବ୍ରତ ମାନସିକ କରିଥିଲେ, ଆସନ୍ତାକାଲି ଭୁବନେଶ୍ୱର 4 ନମ୍ବର ମାର୍କେଟରେ ଆପଣ ଦେଖିବେ ପାଖାପାଖି 500 ଲିଟର ରକ୍ତ ବୋହିଯିବ କୁକୁଡ଼ା ଆଉ ଛେଳିଙ୍କ ରକ୍ତରେ। କାଲି ମଧ୍ୟ ମାଛ କିଲୋ ଯାହା 200 ଟଙ୍କା ଥିଲା, 400 ଟଙ୍କା ହେଇଯିବ। ଏଥିପାଇଁ ଦାୟୀ କିଏ? ଏଥିପାଇଁ ତ ପ୍ରତାପ ରଥ ଦାୟୀ ନୁହନ୍ତି। ଆମେ କ'ଣ ଖାଇଲେ ନ ଖାଇଲେ ବଡ଼ କଥା ନୁହେଁ। ଯେଉଁମାନେ 5 ଦିନ ମାତ୍ର ପଞ୍ଚୁକ ପାଳିଛନ୍ତି, ଡାଲମା ଭାତ ଖାଇକି ସିଏ ଘିଅ ମାରିକି ଖାଇଥିଲେ ବି ସନ୍ତୁଷ୍ଟ ହୋଇନାହାନ୍ତି। କେମିତି ସିଏ କେଉଁଦିନ ଛାଡ଼ଖାଇଟା ପଡ଼ୁଛି ବାର ପଚାରୁଛନ୍ତି, ତାଙ୍କ ଭାଗ୍ୟକୁ ମଧ୍ୟ କାଲି ବୁଧବାର ପଡ଼ୁଛି। ଦର୍ଶକ ବନ୍ଧୁ, ଅନେକ ଲୋକ ଛାଡ଼ଖାଇ କରିବା ପରେ ପରେ ତାଙ୍କର ବାର ଖୋଜିଲେଣି, କେଉଁଦିନ ବାର ପଡ଼ୁଛି, ଆଉ ଭାଗ୍ୟକୁ ତାଙ୍କର ମଧ୍ୟ ଛାଡ଼ଖାଇଟା ବୁଧବାର ପଡ଼ୁଛି। ଏବେଠୁ ଅନେକ ଲୋକ ମଧ୍ୟ ମାଛ ବଇନା ଦେଲେଣି, ଭଲ ଖାସିର ଅର୍ଡ଼ର ଦେଲେଣି। କିଏ କହିଲାଣି ମୋର କୋରାପୁଟ ଖାସି ଦରକାର, କିଏ କହିଲାଣି ମୟୂରଭଞ୍ଜରୁ ଭଲ ଖାସି ଆସିବା ଦରକାର। ଦେଶୀ କୁକୁଡ଼ା ମଧ୍ୟ ଅର୍ଡ଼ର ଦେଲେଣି। କାଲି ମଧ୍ୟ ମନୋଜ ନନଭେଜ ୱାର୍ଲଡ ପଟିଆରେ ପ୍ରବଳ ଭିଡ଼ ହେବ। ବିଭିନ୍ନ ପ୍ରକାର ଲୋକ ଛାଡ଼ଖାଇ ପରେ ପରେ ଖାଇବା ପାଇଁ ବ୍ୟାକୁଳ ହେଉଛନ୍ତି। କିନ୍ତୁ ଆମେ ହେତୁବାଦୀଙ୍କ ବିଚାରଧାରାକୁ ନିଶ୍ଚୟ ବିରୋଧ କରୁଛନ୍ତି, ମୁଁ ମଧ୍ୟ ବିରୋଧ କରୁଛି। କିନ୍ତୁ ଗତକାଲି ଆମେ ଗୋଟାଏ କଥା କହିଥିଲେ, ପୂର୍ଣ୍ଣମୀ ପାଳିଥିଲେ, ଚନ୍ଦ୍ରଗ୍ରହଣକୁ ମାନିଥିଲେ, ଦିନ 2ଟା ପରେ ମଧ୍ୟ ଆମେ କିଛି ଖାଇନୁ ଆଜି ପର୍ଯ୍ୟନ୍ତ, ଫଳମୂଳ ଖାଇକି ବଞ୍ଚିବାକୁ ପଡ଼ୁଛି। କିନ୍ତୁ ରାତି ପାଇଲା ପରେ ଆମେ ଯାଇକି ଶହ ଶହ ଛେଳିକୁ ହତ୍ୟା କରିବା, ଭଲ ମାଂସ ଦେଖିକି ସିଏ କହିବ ମୋତେ ଲେଗ୍ ପିସ୍ ଦିଅ, କିଏ କହିବ ସେଣ୍ଢା ଦିଅ, କିଏ କହିବ କଲିଜା ଦିଅ। କୁକୁଡ଼ାର ମଧ୍ୟ ଲୋକ ଅନେକ ପାର୍ଟ ମାଗି ଖାଆନ୍ତି। କିନ୍ତୁ ଇଏ କେଉଁ ବିଚାରଧାରା? ଯଦି ଆଜି ଆମେ 5 ଦିନ ମହାପୁଣ୍ୟ କରି ପକାଇଲେ, ତା ପରଦିନ ଯଦି ଆମେ ଚିକେନ ମଟନ ନ ଖାଇବା ଯେ ମହାପୁଣ୍ୟ ଅର୍ଜନ ହେଇଗଲା ଭାବିବା, ଇଏ ମଧ୍ୟ କେତେ ଦୂର ଠିକ୍? ଏଥିପାଇଁ ଆମେ କହିବା ପାଇଁ ଚାହୁଁଛୁ, ଅନେକ ଲୋକ ଭାବୁଥିବେ ଆମେ ଲୋକ ମଧ୍ୟ କହିବେ କି ହିନ୍ଦୁ ନୁହନ୍ତି। ଲୋକଙ୍କ ବିଚାରଧାରାକୁ ଆମକୁ ଭାବାବେଗ ସହିତ ଜଡ଼ିତ ହେବାକୁ ପଡ଼ିବ। କିଏ କ'ଣ ଖାଇବ ଏହା ଆମ ଭାରତୀୟ ସମ୍ବିଧାନ ଆର୍ଟିକଲରେ ମଧ୍ୟ ଲେଖା ରହିଛି। କିନ୍ତୁ ବିଶେଷ କରି ଆମେ ବିରୋଧ ଏଇଥିପାଇଁ କରୁଛୁ, ସେମାନେ ସବୁବେଳେ ଖାଉଛନ୍ତି, କିଛି କହୁନାହାନ୍ତି। କିନ୍ତୁ ଯେଉଁଦିନ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ହେଉଛି କିମ୍ବା ହିନ୍ଦୁଙ୍କର କୌଣସି ପର୍ବ ହେଉଛି, ସେଇଦିନ ଖାଇକି ଏମାନେ ବିବାଦୀୟ ହେଉଛନ୍ତି। କିନ୍ତୁ ଏମାନେ ଯଦି ଚିକେନ ମଟନ ଛାଡ଼ିକି ବିଫ୍ ଖାଇବେ କିମ୍ବା ମଇଁଷି ଖାଇବେ, ଆମର କିଛି ଫରକ ନାହିଁ। ଯାହା ଇଚ୍ଛା ଖାଆନ୍ତୁ, ହରିଣ ଖାଆନ୍ତୁ, ନହେଲେ ଆଣିକି ଓଟ ଖାଇଯାଆନ୍ତୁ, ହାତୀ ବି ଖାଆନ୍ତୁ, କିଛି ଫରକ ନାହିଁ। କିନ୍ତୁ ଏମାନେ ଦେଖେଇ ହେଇ ଖାଉଛନ୍ତି ବୋଲିକି ବିବାଦୀୟ ହେଉଛି, ଗଣମାଧ୍ୟମରେ ଇଏ ପ୍ରମୁଖ ଶିରୋନାମା ପାଲଟୁଛି। କିନ୍ତୁ ହିନ୍ଦୁ ଭାଇମାନଙ୍କୁ, ବ୍ରାହ୍ମଣ ଭାଇମାନଙ୍କୁ ଆମେ ମଧ୍ୟ କହିବା ପାଇଁ ଚାହୁଁଛୁ, ଆପଣ ଯେଉଁ ପଞ୍ଚୁକ 5 ଦିନ କରିକି କାଲି ଯେଉଁ ଛାଡ଼ଖାଇ କରିବେ, ଇଏ ଆପଣଙ୍କ କେଉଁ ପରମ୍ପରାରେ ଅଛି, ଯେଉଁଥିପାଇଁ କି ଆମେ ସବୁଦିନିଆ ମଟନ, ଚିକେନ, ମାଛ ଖାଉଥିବା ଲୋକମାନେ ହଇରାଣ ହେଉଛୁ, କାଲି ଆପଣମାନେ ରେଟ୍ ବଢ଼େଇ ଦେବେ? ଦର୍ଶକ ବନ୍ଧୁ, ଏଭଳି ପ୍ରଶ୍ନ ଏଥିପାଇଁ କରୁଛୁ, ହିନ୍ଦୁ ଲୋକମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଠିକ୍ ସେ ନାହାନ୍ତି। ଅନେକ ବ୍ରାହ୍ମଣ ପରିବାର ଲୋକମାନେ ମଧ୍ୟ ଆଜି ବି ସମାଜରେ ବଞ୍ଚୁଥିବା ଏସସି, ସିଭିଲ କାଷ୍ଟ ଲୋକମାନଙ୍କୁ, ଯେଉଁମାନେ ଅନୁସୂଚିତ ଜନଜାତି ତଳେ ଅଛନ୍ତି, ଆଦିବାସୀ ଲୋକମାନେ ଅଛନ୍ତି, ତାଙ୍କୁ ମଧ୍ୟ ଘୃଣା, ତାଙ୍କ ଘରେ ପାଣି ପିଅନ୍ତି ନାହିଁ ଯେ ପର୍ଯ୍ୟନ୍ତ ଆମର ହିନ୍ଦୁ ଧର୍ମରେ ଯଦି ସର୍ବାଗ୍ରେ ସ୍ଥାନ ଦିଆଯାଇଛି ବ୍ରାହ୍ମଣମାନଙ୍କୁ, ସେମାନେ ତାଙ୍କ ବିଚାରଧାରା ପରିବର୍ତ୍ତନ ନ କରିବେ, କ୍ଷତ୍ରିୟମାନେ ଯେ ପର୍ଯ୍ୟନ୍ତ ତାଙ୍କର ନୀତି ନିର୍ଦ୍ଧାରଣ ନ କରିପାରିବେ, ସେ ପର୍ଯ୍ୟନ୍ତ ହିନ୍ଦୁ ଜାତି ଏକତା ଆସିବ କୋଉଠୁ? ଯେତେବେଳେ ଜଣେ ବ୍ରାହ୍ମଣ ଲୋକ ଜଣେ ସିଭିଲ କାଷ୍ଟ ଘରେ ଯାଇକି ଖାଇପାରୁନି, ପାଣି ପିଇ ପାରୁନି, ତା ଛୁଆକୁ ମଧ୍ୟ ସ୍କୁଲରେ ବାରଣ କରାଯାଉଛି, ସେ ସିଭିଲ କାଷ୍ଟ ଛୁଆକୁ ଥାଳି ଧର ଦେଇକି ତାକୁ ଅଲଗା ଖାଇବା ପାଇଁ ଦିଆଯାଉଛି, ତାଙ୍କୁ ମଧ୍ୟ ମାଷ୍ଟରାଣୀ ବେଳେବେଳେ ବିରୋଧ କରୁଛି, କାହିଁକିନା ବ୍ରାହ୍ମଣ ଛୁଆ ଖଣ୍ଡାୟତ ଛୁଆ ପାଖରେ ମଧ୍ୟ ସିଭିଲ କାଷ୍ଟ ଛୁଆ ବସିପାରିବନି, ଆଦିବାସୀ ଛୁଆ ମଧ୍ୟ ତାଙ୍କୁ ସେମିତି ଘୃଣା କରାଯାଉଛି। ତାହେଲେ ଆମେ ହିନ୍ଦୁ ବୋଲି କେମିତି ପ୍ରମାଣିତ କରିବା, ଯେବେ ଆମ ଭିତରେ ଶୂଦ୍ର, ବୈଶ୍ୟ, ବ୍ରାହ୍ମଣ, କ୍ଷତ୍ରିୟ ଏ ଚାରୋଟି ଜିନିଷ ମିଶିକି ଆମେ ହିନ୍ଦୁ ହେଇପାରୁନାହାନ୍ତି? ତାହେଲେ ହେତୁବାଦୀମାନେ କ'ଣ ଭୁଲ କରୁଛନ୍ତି ବିଚାର କରନ୍ତୁ। ଆପଣମାନେ ବିଚାରଧାରା ଚେଞ୍ଜ କରନ୍ତୁ, ନିଶ୍ଚୟ ହିନ୍ଦୁ ଧର୍ମ ଷ୍ଟ୍ରଙ୍ଗ ରହିବ। ଖାଲି ଆଜି ଚନ୍ଦ୍ରଗ୍ରହଣରେ ହେତୁବାଦୀମାନେ ଖାଇଦେଲେ ଯେ ମହାପାପ କରିଦେଲେ, ଏଥିରେ ମଧ୍ୟ ମୁଁ ସହମତି ନୁହେଁ। କାହିଁକି ନା ଏମାନେ ସୁଯୋଗ ପାଉଛନ୍ତି କୋଉଠୁ? ଯେତେବେଳେ ସମାଜରେ ଜଣେ ସିଭିଲ କାଷ୍ଟ ପିଲାକୁ ନିର୍ଯାତନା ଦିଆଯାଉଛି, ତାକୁ ଖାଇବା ପାଇଁ ଦିଆଯାଉନି, ତାକୁ ପାଠ ପଢ଼ିଲା ବେଳେ ମଧ୍ୟ ପଛ ସିଟ୍ରେ ବସାଯାଉଛି, ଅନେକ ଜାଗାରେ ମଧ୍ୟ କୁହାଯାଉଛି, ଗ୍ରାମାଞ୍ଚଳରେ ତ ଖୁଲମ ଖୁଲା କୁହନ୍ତି, ସ୍ତ୍ରୀ ଲୋକମାନେ କୁହନ୍ତି, ଏ ସେ ଏଇ ଜାତିର ଛୁଆଟା, ତାକୁ ଦୂରେଇ ଦିଅ, ପାଖରେ ବସେଇ ଦିଅନ୍ତିନି, ଯେଉଁଥିପାଇଁ କି ହିନ୍ଦୁ ଜାତି ଧୀରେ ଧୀରେ ସମାଜର ତଳ ଆଡ଼କୁ ଯାଉଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।